ନିଶ୍ଚିନ୍ତ ଭାବେ ଖରାପ ଲାଗୁଛି, ଯେହେତୁ ସକାଳୁ ଆସିଲା ଭିତରେ ଆମେ ଯେଉଁ ଏଇଭଳିଆ କାଣ୍ଡ ଦେଖିଲୁ, ଇଏ କେତେବେଳେ ଏମିତି ହେଇନଥିଲା। ଏଇଟା ଗୋଟେ ନିହତ ଜଘନ୍ୟ ଅପରାଧ କାମ। ମହାଲକ୍ଷ୍ମୀଙ୍କର ଚୁଲି ଭାଙ୍ଗିଛି ଯେହେତୁ, ସେ ନିହାତି ଏଇଟା ତା ପାଇଁ ଦଣ୍ଡନୀୟ ଆବଶ୍ୟକ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳିଆ ସବୁ ବ୍ୟବସ୍ଥା ତା ଭିତରେ ହେଇଛି, କିଛି ତ୍ରୁଟି ରହିଯାଇଛି। ସେ ତ୍ରୁଟିର କିଛି ବ୍ୟବସ୍ଥା ହେଲେ ଏ ଜିନିଷ ଆଉ ଆଗାମୀ ଦିନରେ ଘଟିବ ନାହିଁ।
କେତେ ସମୁଦାୟ ଚୁଲି ତା ଭିତରେ ଚୁଲି ଅଛି? କେତେ?
ପ୍ରାୟ 400 ଚୁଲିରୁ ପ୍ରାୟ 300 ଚୁଲି ସେ ଭାଙ୍ଗି ଦେଇଛନ୍ତି। ଯିଏ ଭାଙ୍ଗିଛି, କିଏ ଭାଙ୍ଗିଛି ଆମେ ତାକୁ ଦେଖିନାହୁଁ। ସୁପକାର ଭାଙ୍ଗିଛନ୍ତି କି ଅନ୍ୟ ଲୋକ କିଏ ଭାଙ୍ଗିଛନ୍ତି, ସେଇଟା ଆମେ ଜାଣିନାହୁଁ। କିନ୍ତୁ ସେଠି ଯିଏ ଡ୍ୟୁଟି ଦେଇ ଯାହାର ଥିଲା, ସେ ଡ୍ୟୁଟି କରିଥିଲା କି ନ କରିଥିଲା, ସେ ବିଷୟ ଆମେ ବି ଜାଣିନୁ। କଲେକ୍ଟର ମହାଶୟ ଆଜି ସକାଳେ ଆସି ସିଏ ବି ନିଜେ ଆସିକି ଦେଖିକି ଯାଇଥିଲେ। ଏସ୍ପି ମହାଶୟ ଆସି ସିଏ ବି ଆସି ବସିକି ଦେଖିଥିଲେ। ୟା ପରେ ପୁଖାନ ବିଷୟରେ ଆଲୋଚନା ହେଉଛି, କିଏ କରିଛି ତା ପାଇଁ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆଉ ରୋଷଘର ସୁରକ୍ଷା ବ୍ୟବସ୍ଥା କ'ଣ?
ପରମ୍ପରା ଅନୁଯାୟୀ ଟୋଟାଲ ଚୁଲି କେତେ?
ରୋଷଘର ସୁରକ୍ଷା ବ୍ୟବସ୍ଥାଟା କ'ଣ?
ପରମ୍ପରା ଅନୁଯାୟୀ 720 ଚୁଲି,
720।
300 ଚୁଲି ଭାଙ୍ଗିଛି, ସ୍ପଷ୍ଟ 300 ଚୁଲି ଭାଙ୍ଗିଛି।
ଟୋଟାଲ 720 ଚୁଲି, ସେଥିରେ କେଉଁ କେଉଁ ଚୁଲି ଭାଙ୍ଗିଛି?
ଚୁଲି ତା ଦେହରେ କୋଠଭୋଗ ଚୁଲି ଭାଙ୍ଗିଛି। ଏକମାତ୍ର ବଡ଼ ରୋଷର ଚୁଲି ଛଡ଼ା ଆଉ ସମସ୍ତ ରୋଷର ବିଭିନ୍ନ ରୋଷର ବିଭିନ୍ନ ନାମକରଣ ତାର ଅଛି। ସେଇ ଯେଉଁ ନାମ ବଡ଼ ବଡ଼ ରୋଷ ଛଡ଼ା ଆଉ କୋଠଭୋଗ ସହିତ ସମଗ୍ର ଚୁଲି ସେ ଭାଙ୍ଗି ଦେଇଛି।
ଆଚ୍ଛା, ରୋଷଘର ସୁରକ୍ଷା ବ୍ୟବସ୍ଥାଟା କ'ଣ? ମାନେ ରାତିରେ କିଏ ଲାଷ୍ଟକୁ ତାଲା ପକେଇ ଯାଆନ୍ତି, କିଏ ସୁରକ୍ଷା ବ୍ୟବସ୍ଥା?
ରୋଷ ଭିତରେ ଆମର ରୋଷ ଦୁଆରୀ ସ୍ୱତନ୍ତ୍ରତାର ବ୍ୟବସ୍ଥା ଅଛି। ରୋଷ ଦ୍ୱାର ସନ୍ଧ୍ୟା ଧୂପ ସରିସାରିଲା ପରେ ସିଏ ଦୁଆର ତାଲା ପକେଇ ଯିବାର ତାର ବ୍ୟବସ୍ଥା ଅଛି। ସେଇ ସମୟ ତାପରେ କ'ଣ ହେଇଛି ଘଟଣା ସିଏ ବି ଜାଣିନାହିଁ। ସେଥିପାଇଁକା ତାର କିଛି କୌଣସି ଦୋଷ ନାହିଁ। ସନ୍ଧ୍ୟା ଧୂପ ପରେ ସେଠୁ ସେ ଯିବା ପରେ ଗଲା ପରେ ଏଇ ଘଟଣା ଘଟିଛି। ତାପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜେଟିଏସ୍ ପୋଲିସ ସେଠି ରହୁଥିଲେ, ସେମାନେ ସେଠି ତାଙ୍କର ଡ୍ୟୁଟି ଥିଲା କି ନଥିଲା ସେଇ ସମୟରେ ତାକୁ ଦେଖିବା ଦରକାର ସେଇଟା। ସେଥିପାଇଁ ପୁଖାନ ବିଷୟରେ ଆଲୋଚନା ହେଉଛି। ଆଗାମୀ ଦିନରେ ଏଇଟା ନ ହେବା ପାଇଁକା ଆମେ ଚେଷ୍ଟା କରୁଛୁ। ନାଇଁ, ରୋଷର ନୀତିକାନ୍ତି ଯେମିତି ହେବା କଥା ଆମେ ତାକୁ ନୀତିକାନ୍ତି ଯେମିତି ହେବା କଥା ସେମିତି କରିଦେଇଛୁ। ଭକ୍ତମାନେ ମହାପ୍ରସାଦ ପାଇବା କଥା ସେମିତି ପ୍ରସାଦ ପାଇବେ, କିଛି ଅସୁବିଧା ନାହିଁ। ଯେ ଆପାତତଃ କିଛି କଷ୍ଟ ହେବ ଆମ ପାଇଁକା ଆଉ କ'ଣ।
କିଛି ବ୍ୟବସାୟିକ ଶତ୍ରୁତା
ରିପେୟାରିଂ ଭଙ୍ଗା ଚୁଲିରେ ବର୍ତ୍ତମାନ ଆମେ ମହାପ୍ରସାଦ କରି ଭକ୍ତମାନଙ୍କୁ ଯୋଗେଇ ଦିଆଯିବାର ବ୍ୟବସ୍ଥା ହେଇଛି। କାଲିକି ସବୁ ଏଇ ଜିନିଷ ସମାଧାନ ହେଇଯିବ, ଆଉ କିଛି ଅସୁବିଧା ହେବନି।
କିଛି ବ୍ୟବସାୟିକ ଶତ୍ରୁତାକୁ ଦେଖିକି କି ଏମିତି ଗଣ୍ଡଗୋଳ ହେଇଛି?
ସେମିତି କିଛି ବ୍ୟବସାୟୀ ଗଣ୍ଡଗୋଳ ନାହିଁ କି ସେମିତି କିଛି ଆମ ପାଖକୁ ଖବର ଆସିନି, ଆମେ ସେମିତି କହିବୁ କେମିତିକା?
ବାହାର ଲୋକ ପଶିକି ତାହେଲେ ରୋଷଘର ଚୁଲି ଭାଙ୍ଗିଛନ୍ତି ଭାବୁଛନ୍ତି?
କହି ହେଉନି କିଏ ଭାଙ୍ଗିଛି, ସେବାୟତ ଭାଙ୍ଗିଛନ୍ତି କି ସୁପକାର ଭାଙ୍ଗିଛନ୍ତି କି ଅନ୍ୟ ଲୋକ କିଏ ପଶିକି ଭାଙ୍ଗିଛନ୍ତି, ସେଇଟା ଆମେ କହିପାରିବୁନି। ଯେହେତୁ ଆମର ପ୍ରମାଣ ଆମ ପାଖରେ ପ୍ରମାଣ ନାହିଁ, ଆମେ ସେଇଟା କେମିତି କହିପାରିବୁ?
ଆଜ୍ଞା, ଏଇଲେ ଆପଣ ପୁରାପୁରି କହିବେ କି ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ?
ନିହାତି ପକ୍ଷେ ପୁଖାନୁପୁଖାନ ଆଲୋଚନା ହଉ, ପୁଖାନୁପୁଖାନ ଯିଏ କରିଛି ତା ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରିବା ଦରକାର।
ଭାବୁଛନ୍ତି?